ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି। ପରମ୍ପରାଗତ ଏହି ପବିତ୍ର ତିଥିକୁ ଅଁଳା ନବମୀ ଭାବେ ପୂଜା କରାଯାଇଥାଏ। ବର୍ଷ ତମାମ ମା ଶ୍ରୀ ରାଧାଙ୍କ ପାଦକୁ ଲୁଗାରେ ଘୋଡ଼ାଇ ରଖାଯାଇଥିବା ବେଳେ କାର୍ତ୍ତିକ ମାସ ଅଁଳା ନବମୀ ତିଥିରେ ମାଙ୍କ ପାଦ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତମାନେ। ଆଜିର ଦିନରେ ପାରମ୍ପରିକ ବେଶଭୂଷା ଓ ଗହଣାରେ ଲାଗି ହୋଇ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନବମୀ ତିଥିରେ ମା ରାଧାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବା ନେଇ ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଛି। ଏଥିସହିତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ଅଁଳା ଗଛର ପୂଜା କରାଯାଏ। ଏହି ଦିନ ଅଁଳା ଗଛ ତଳେ ପୂଜା କରିବା ଏବଂ ଭୋଜନ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ସନ୍ତାନ ପ୍ରାପ୍ତି ଏବଂ ସନ୍ତାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରିଥାନ୍ତି। ଅଁଳା ନବମୀରେ ପୁରୀ ସାକ୍ଷୀ ଗୋପାଳ ମନ୍ଦିର ଉତ୍ସବ ମୁଖର ହୋଇଉଠେ। ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମରେ ଶୃଙ୍ଖଳିତ ଭାବେ ସାକ୍ଷୀ ଗୋପାଳଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାକ୍ଷୀ ଗୋପାଳ ଗୋପୀନାଥ ଜୀଉ ମନ୍ଦିର ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି। ନବମୀ ଦିନ ଭକ୍ତଙ୍କୁ ସାକ୍ଷୀ ଗୋପାଳ ନଟବର ବେଶରେ ଦର୍ଶନ ଦେଇଥାନ୍ତି। ସାକ୍ଷୀ ଗୋପାଳ ଗୋପୀନାଥ ଜୀଉ ମନ୍ଦିରରେ ଆଜି ଭୋରୁ ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେବା ବ୍ୟବସ୍ଥା ଥିବାବେଳେ ନୀତି ବିଳମ୍ବ ହୋଇ ସକାଳ 7:30 ମିନିଟ୍ରେ ଅବକାଶ ନୀତି ସହ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଏହାପରେ ପ୍ରଭୁ ସାକ୍ଷୀଗୋପାଳ ନଟବର ବେଶରେ ଏବଂ ମା ଶ୍ରୀ ରାଧାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାସହ କୋଭିଡ ସଂକ୍ରମଣକୁ ରୋକିବା ଲାଗି ସାକ୍ଷୀ ଗୋପାଳ ମନ୍ଦିର ପରିସରରେ ମଧ୍ୟରାତ୍ରରୁ 144 ଧାରା ଲାଗୁ କରାଯାଇଛି। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ପର୍ଯ୍ୟନ୍ତ ମନ୍ଦିର ଚାରିପାଖ 200 ମିଟର ଯାଏଁ ଏହା ଲାଗୁ କରାଯାଇଛି। ଏହାସହ ଆସନ୍ତା 25 ତାରିଖ ବଡ଼ ଏକାଦଶୀ ଯାଏଁ ଏହି କଟକଣା ଜାରି ରହିଥିବା ନେଇ ସୂଚନା ରହିଛି।
ଅଁଳା ନବମୀ ରାଧାପାଦ ଦର୍ଶନ ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁ ସମସ୍ତଙ୍କ ଯେଉଁ କଲ୍ ଦିଆହେଇଥିଲା ଯେ ସମସ୍ତେ କେହି ଭକ୍ତ ଆସିପାରିବେ ନାହିଁ, ସେଇ ଇଏକୁ ରକ୍ଷା କରି କେହି ଭକ୍ତ ମଧ୍ୟ ଆସିନାହାନ୍ତି। ଆଉ ମନ୍ଦିର ଯେଉଁ ସେବା ନୀତି ସେବାୟତମାନେ ତାଙ୍କର ସୁରୁଖୁରୁରେ ଚାଲିଛି, ଯାହା ନୀତିନୀତି ଅନୁସାରେ ତାଙ୍କର ଚାଲିଛି। ଆଉ ଏ ବର୍ଷ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଯେଉଁ ଟଳିଗଲେ ଆର ବର୍ଷକୁ ପୁଣି ସମସ୍ତେ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁକରି ଆଜି ଯେଉଁମାନେ ଭକ୍ତମାନେ ମଧ୍ୟ ଯେଉଁ ପ୍ରଶାସନର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି, ସମସ୍ତଙ୍କ ଭକ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।